ଦୀର୍ଘ 30 ବର୍ଷ ଧରି ଟିଟିଲାଗଡ଼ ଅଞ୍ଚଳବାସୀ ସରକାରଙ୍କ ନିକଟରେ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି କରି ଆସୁଛନ୍ତି। ତେବେ ବର୍ଷ ବର୍ଷ ଧରି ଆନ୍ଦୋଳନ ମଧ୍ୟ କରି ଆସୁଛନ୍ତି। ତେବେ ବାରମ୍ବାର କେବଳ ପ୍ରତିଶ୍ରୁତି ମିଳୁଥିବା ବେଳେ ମୋହନ ମାଝୀଙ୍କ ସରକାର ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ନିଶ୍ଚୟ କରିବେ ବୋଲି ଆଶା ସଞ୍ଚାର ହୋଇଛି। ତେବେ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଏବେ ନୂତନ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଏହାକୁ ନେଇ ଟିଟିଲାଗଡ଼ବାସୀ ବହୁତ ଉତ୍ସାହିତ, କାରଣ ବଲାଙ୍ଗୀର ଜିଲ୍ଲାର ସର୍ବବୃହତ ସବଡିଭିଜନ ହୋଇଥିବା ବେଳେ ସମସ୍ତ ଦୃଷ୍ଟିକୋଣରୁ ଟିଟିଲାଗଡ଼ ଜିଲ୍ଲା ହେବା ପାଇଁ ଯୋଗ୍ୟ ଅଟେ। ତେଣୁ ଆମେ ସରକାରଙ୍କ ଉପରେ ନିଶ୍ଚୟ ଆଶା ସଞ୍ଚାର କରିବୁ ଯେ ନୂତନ ଜିଲ୍ଲା ଗଠନ ହେଲେ ନିଶ୍ଚିତ ଭାବେ ଟିଟିଲାଗଡ଼କୁ ଅଗ୍ରାଧିକାର ଦିଆଯିବ। ଏହି ଜରୁରୀକାଳୀନ ବୈଠକରେ ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ବେହେରା, ସମ୍ପାଦକ ମହେଶ ମହାନ୍ତି, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସ, କଂଗ୍ରେସ ନେତା ବୀରେନ୍ଦ୍ର ବାଗ, ଡମ୍ବୁରୁଧର ଛତ୍ରିଆ, ଦେବାନନ୍ଦ ସାହୁ, ତୁଳସୀ ସାହୁ, ସରପଞ୍ଚ ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ବୀରବର ସାହୁ, ଆଇନଜୀବୀ ଲକ୍ଷ୍ମୀକାନ୍ତ ମହାପାତ୍ର, ପ୍ରଦୀପ ମହାନ୍ତି, ବିଜେପି ନେତା କୁନା ଭାଟି, ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହରି ବହିଦାର, ଯାଦବ ସମାଜର ଘିନୁଆର ଜୁଆର ଟାଉନ କଂଗ୍ରେସ ସଭାପତି ରଞ୍ଜନ ଦାସ ଓ ଅନ୍ୟାନ୍ୟ ଜିଲ୍ଲା ପ୍ରେମୀ ଏକତ୍ରିତ ହୋଇଥିଲେ।
ଟିଟିଲାଗଡ଼ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ବୃନ୍ଦ ଆଜି ଉପସ୍ଥିତ ଅଛନ୍ତି। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଗତ ଦିନରେ ଆମେ 30 ବର୍ଷ ଲଢ଼େଇ କରୁଛୁ। ବିଗତ ଦିନର ବିଧାୟକ ବିଧାୟିକା ଆମକୁ ସମର୍ଥନ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଆମର ବିଶ୍ୱାସ ହେଉଛି, ଏଇ ବର୍ତ୍ତମାନ ନୂତନ ସରକାର, ଆମ ନବୀନ ଜୈନ MLA ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଆଶା କରୁଛୁ ଯେ ଟିଟିଲାଗଡ଼ ନୂତନ ଜିଲ୍ଲାର ମାନ୍ୟତା ନିଶ୍ଚୟ ମିଳିବ।
ଆମର ଯେନ୍ ସରକାର ଗୋଟେ ପଦକ୍ଷେପ ନେବାର୍ ଲାଗି ଯାଉଛନ୍ ନୂତନ ଜିଲ୍ଲା ବଢ଼ାବାର୍ ଲାଗି, ଆର୍ ଆମର୍ ସଭାପତି କ୍ରିୟାନୁଷ୍ଠାନ କମିଟିର ଯେନ୍ କହିଲେ ଯେ ଆମର୍ କ୍ରିୟାନୁଷ୍ଠାନ କମିଟି ତରଫରୁ ଦୀର୍ଘ 30 ବର୍ଷ ହେଲା ଆମେ ଦାବି ଉପସ୍ଥାପନ କରି ଆସିଛୁ। ସବୁ ସରକାରରେ ଆମକୁ ପ୍ରତିଶ୍ରୁତି ମିଳିଛେ, କିନ୍ତୁ ଆମେ ସେ ପ୍ରତିଶ୍ରୁତି କେବଳ ପାଣିର ଗାର ହେଇକରି ରହିଗଲା। ଆର୍ ଆଗାମୀ ଦିନରେ ଯେନ୍ ବର୍ତ୍ତମାନର ସରକାର ଯେନ୍ ଆଶା କହିଛନ୍ ଯେ ଟିଟିଲାଗଡ଼ ଜିଲ୍ଲା ଯେନ୍ 31ଟା ଜିଲ୍ଲାର ପ୍ରସ୍ତାବ ଦେଇଛେ, ସେ ଭିତରେ ଟିଟିଲାଗଡ଼ ଜିଲ୍ଲାର ନାଁ ବି ଅଛେ। ଟିଟିଲାଗଡ଼ ଲାଗି ବି ଜିଲ୍ଲାର ଯେନ୍ ବିଚାର କରବାର୍ ଲାଗି ଯେନ୍ ପ୍ରତିଶ୍ରୁତି ଦେଇଛନ୍, ସେଥିର୍ଲାଗି ନିଶ୍ଚିତ ଭାବେ ଟିଟିଲାଗଡ଼ବାସୀର ସମସ୍ତଙ୍କୁ ଗୋଟେ ଆଶାର ସଞ୍ଚାର ହେଇଛେ। ସମସ୍ତେ ଭାବୁଛନ୍ ଯେ ଆଗାମୀ ଦିନରେ ଯେତେବେଳେ ବି ସରକାର ଜିଲ୍ଲା ନୂତନ ଜିଲ୍ଲା କରିବେ, ଟିଟିଲାଗଡ଼ ଜିଲ୍ଲା ସୁନିଶ୍ଚିତ ହେବା। ବହୁତ ଭରସା ଆମର ସରକାର ପ୍ରତି ଅଛେ। ଆର୍ ଆମର ଯେନ୍ ବିଧାୟକ ଅଛନ୍, ତାଙ୍କର ନେତୃତ୍ୱରେ ଆମେ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବୁ। ଆର୍ ଆଗାମୀ ଦିନରେ ଯେନ୍ତା ଟିଟିଲାଗଡ଼ ଜିଲ୍ଲା ହେବା, ସେ ପ୍ରକାର ପଦକ୍ଷେପ ନେବାର୍ ଲାଗି ଅନୁରୋଧ କର୍ମୁ। ଆର୍ ସମସ୍ତେ ଆଜି ଖୁସି ଅଛୁଁ ଯେ ଆମ ଟିଟିଲାଗଡ଼ ଅଞ୍ଚଳବାସୀ ତଥା ବିଶେଷ କରି ମୁଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି ବାର୍ ଆସୋସିଏସନ୍ର ଯେନ୍ ଆମର ସଭାପତି ଯେନ୍ମାନେ ବି ହେଇଛନ୍, ବର୍ତ୍ତମାନ ଯେନ୍ ଆମର ସଞ୍ଜୟ ବେହେରା ବି ଅଛନ୍, ଇତାର ଆଗରୁ ରବି କିରଣ ସ୍ୱାଇଁ ଥିଲେ, କିଶୋର ପଣ୍ଡା ଥିଲେ, ଅନ୍ୟାନ୍ୟ ଯେତେ ବି ସଭାପତି ହେଇକିରି ଯାଇଛନ୍, ଯେନ୍ମାନେ ନେତୃତ୍ୱ ନେଇଛନ୍ ଆମର କ୍ରିୟାନୁଷ୍ଠାନ କମିଟିର, ସେମାନେ ନିଶ୍ଚିତ ଭାବେ ମାନେ ଧନ୍ୟବାଦର ପାତ୍ର ଆନ୍। ଆଉ ସେମାନଙ୍କର ନେତୃତ୍ୱରେ ଆମେ ଆଜି କାର୍ଯ୍ୟ କରିକିରି ଇ ସ୍ତର ତକ ପହଞ୍ଚିଛୁ। ଆଗାମୀ ଦିନେ ଯେତେବେଳେ ଜିଲ୍ଲା ପ୍ରଦାନ କରାଯିବା, ସେତେବେଳେ ସରକାରକୁ ଟିଟିଲାଗଡ଼ ଅଞ୍ଚଳବାସୀ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।